କେବଳ ରାଜା ମହାରାଜା ମାନଙ୍କର କଥା ବର୍ଣ୍ଣନ ହେଇଛି। ପ୍ରଥମେ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି ଯେ ବୈବସ୍ୱତ ମନୁଙ୍କ କଥା, ବୈବସ୍ୱତ ମନୁଙ୍କ ପରେ ତାଙ୍କ ପୁତ୍ରମାନଙ୍କ କଥା, ଯାହାକି ତାଙ୍କ ପୁତ୍ର ଅନ୍ୟାନ୍ୟ ପୁତ୍ରମାନଙ୍କ ମଧ୍ୟରେ ସୁଦ୍ୟୁମ୍ନ ନାମକ ଜଣକ ପୁତ୍ରଙ୍କର କଥା ବର୍ଣ୍ଣନ କରିବାକୁ ଯାଇ କହିଛନ୍ତି ଯେ ରାଜା ବୈବସ୍ୱତ ମନୁଙ୍କର କୌଣସି ପ୍ରଥମେ ସନ୍ତାନ ସନ୍ତତି ନଥାନ୍ତି। ସେ ଥରେ ଯଜ୍ଞ ଅନୁଷ୍ଠାନ କରି ଏକମାତ୍ର ଯଜ୍ଞରୁ ଗୋଟେ ସନ୍ତାନ ପାଇବା ପାଇଁ ଇଚ୍ଛା କରନ୍ତି। ମୁନି ଋଷିମାନଙ୍କ ଦ୍ୱାରା ଯଜ୍ଞରେ ହୋଇଥିବା ଯଜ୍ଞରେ ନିଜେ ସସ୍ତ୍ରୀକ ସହ ବୈବସ୍ୱତ ମନୁ ଏବଂ ତାଙ୍କ ପତ୍ନୀ ଯଜ୍ଞରେ ଦୀକ୍ଷିତ ହୁଅନ୍ତି ଏବଂ ସେ ଯଜ୍ଞ କାର୍ଯ୍ୟ କରନ୍ତି। ଯେତେବେଳେ ଯଜ୍ଞ ପୁରୋହିତ ପଚାରିଲେ ଯେ ତାଙ୍କ ପତ୍ନୀଙ୍କୁ ଯେ ତୁମର ଏଇ ଯଜ୍ଞର ଉଦ୍ଦେଶ୍ୟ କଣ ଏବଂ ତୁମେ କଣ ଫଳ ପ୍ରାପ୍ତି ପାଇଁ ଏହି ଯଜ୍ଞ କରିଛ, ସେହି ସମୟରେ ତାଙ୍କ ପତ୍ନୀ କହିଲେ ଯେ ମତେ ଗୋଟେ ମୋର କନ୍ୟା ଗୋଟେ ହୁଅନ୍ତା ଯଦି ମୋର ଭଲ ହୁଅନ୍ତା ଏବଂ ମୁଁ କନ୍ୟା ପ୍ରାପ୍ତି ପାଇଁ ଏଇ ଯଜ୍ଞ କରିଛି। ଏଇଭଳି କଥା ଶ୍ରବଣ କରି ସେହି ବୈବସ୍ୱତ ମନୁଙ୍କର ଗୋଟିଏ କନ୍ୟା ଜାତ ହୁଏ। ପ୍ରଥମେ ଯେତେବେଳେ କନ୍ୟା ଜାତ ହେଲା, ତାହା ଦେଖି ବୈବସ୍ୱତ ମନୁଙ୍କର ମନ ପସନ୍ଦ ହେଲାନି। କାରଣ ବୈବସ୍ୱତ ମନୁ ଚାହିଁଥିଲେ ଯେ ଗୋଟିଏ ମୋର ପୁତ୍ର ହେବା ଆବଶ୍ୟକ, କିନ୍ତୁ ନିଜ ତାଙ୍କ ପତ୍ନୀ କହିଲେ ଯେ ମତେ ଗୋଟେ କନ୍ୟା ଆବଶ୍ୟକ। ଏବଂ ପତ୍ନୀଙ୍କ କଥା ଅନୁଯାୟୀ ସେହି ଯଜ୍ଞରେ ଦୀକ୍ଷିତ କରାଇଥିବା ସେ ବ୍ରାହ୍ମଣ ସେଇ ଗୋଟେ କନ୍ୟା ପ୍ରଦାନ କରାଇଥିଲେ। କିନ୍ତୁ ବୈବସ୍ୱତ ମନୁଙ୍କର ପ୍ରେରଣା କ୍ରମରେ ପୁଣି ସେହି କନ୍ୟାଙ୍କୁ, ଯିଏକି ଇଳା ନାମରେ ପ୍ରଖ୍ୟାତ ଥିଲା, ସେଇ କନ୍ୟାଟି ଇଳା, ସେଇ ଇଳା ନାମରେ ପ୍ରଖ୍ୟାତ କନ୍ୟାଙ୍କୁ ସେ ସେଇ ତାଙ୍କର ଋଷିମାନଙ୍କୁ କହିଲେ ଯେ ଏଇ ଇଳାଙ୍କୁ ପୁନଃ ପୁରୁଷତ୍ୱ ପ୍ରାପ୍ତ କରାଯାଉ। ସେଇ ଇଳା ନାମକ କନ୍ୟାଙ୍କୁ ପୁନଶ୍ଚ ଯେଭଳି ସେ ପୁରୁଷର ଶରୀର ପୁରୁଷତ୍ୱ ପ୍ରାପ୍ତ କରାଯାଉ। ସେହି ସମୟରେ ପୁନଶ୍ଚ ଯଜ୍ଞ କାର୍ଯ୍ୟ କରାଗଲା ଏବଂ ସେଇ ଇଳା ପୁନଶ୍ଚ ପୁରୁଷତ୍ୱ ପ୍ରାପ୍ତ ହୋଇ ସେ ସୁଦ୍ୟୁମ୍ନ ନାମରେ ବିଖ୍ୟାତ ହୁଅନ୍ତି। ସୁଦ୍ୟୁମ୍ନ, ସେଇ ସୁଦ୍ୟୁମ୍ନ ରାଜା ଏକଦା ଥରେ କୁଳଗୁରୁ ବଶିଷ୍ଠଙ୍କ ପ୍ରେରଣା କ୍ରମରେ ଏବଂ ଥରେ କୈଳାସକୁ ଯାଇଥାନ୍ତି। ସେହି ସୁଦ୍ୟୁମ୍ନ ନାମକ ରାଜା ଏବଂ ତାଙ୍କ ପାର୍ଷଦମାନେ ଯେତେବେଳେ କୈଳାସକୁ ଯାଇଥାନ୍ତି, ସେହି ସମୟରେ ଶିବ ଏବଂ ପାର୍ବତୀ ଦୁହେଁ ବାର୍ତ୍ତା କରନ୍ତି। ସେହି ସମୟରେ ସେଠାରେ ଯାଇଥାନ୍ତି, ଯେଉଁ ସମୟରେ ସେହି ସମୟ ଯେତେବେଳେ ସେଇ କୂଳକୁ ଗଲା, ତତ୍କ୍ଷଣାତ୍ ସେଇ ସୁଦ୍ୟୁମ୍ନ ନାମକ ରାଜା ପୁନଶ୍ଚ ସ୍ତ୍ରୀତ୍ୱ ପ୍ରାପ୍ତି ହୁଅନ୍ତି। ସେ ପୁନଶ୍ଚ ସ୍ତ୍ରୀ ହେଇଗଲେ। କାହିଁକି ନା ସେଠାରେ ପାର୍ବତୀ ଗୋଟେ ବର ମାଗିଥିଲେ ଶିବଙ୍କୁ ଯେ ପ୍ରଭୁ, ଏହି ସ୍ଥାନରେ ଯେଉଁ କୌଣସି ପୁରୁଷ ହୁଅନ୍ତୁ କିମ୍ବା କିନ୍ନର ହୁଅନ୍ତୁ କିମ୍ବା ଯେ ଗନ୍ଧର୍ବ ହୁଅନ୍ତୁ, ସମସ୍ତେ ଏହି ସ୍ଥାନକୁ ଆସିବା କ୍ଷଣି ସ୍ତ୍ରୀ ଶରୀର ପ୍ରାପ୍ତ ହେବେ। ଏଥି ନିମନ୍ତେ ସେହି ସ୍ଥାନକୁ ଯାଇ ସେଇ ସୁଦ୍ୟୁମ୍ନ ନାମକ ରାଜା ସ୍ତ୍ରୀ ଜନ୍ମ ପ୍ରାପ୍ତି ହେଲେ ଏବଂ ସ୍ତ୍ରୀ ଜନ୍ମ ପ୍ରାପ୍ତି ହେଇ ପୁନଶ୍ଚ ଜଙ୍ଗଲରେ ଇତସ୍ତତ ଭ୍ରମଣ କରୁଥାନ୍ତି। ସେହି ସମୟରେ ସମଙ୍କର ପୁତ୍ର ବୁଧ, ସେଇ ବୁଧଙ୍କ ଦ୍ଵାରା ସେ ଗୋଟିଏ ପୁତ୍ରଙ୍କୁ ଉତ୍ପାଦନ କରନ୍ତି। ସେଇ ସୁଦ୍ୟୁମ୍ନ ନାମକ ଯେତେବେଳେ ସେ ପୁନଶ୍ଚ ସ୍ତ୍ରୀ ଜନ୍ମ ପାଇଥାନ୍ତି, ସେହି ବୁଧଙ୍କ ବୀର୍ଯ୍ୟରେ, ସେଇ ବୀର୍ଯ୍ୟଙ୍କ ଧ୍ରୁବ ଯିଏକି ବୁଧଙ୍କର ବୀର୍ଯ୍ୟରେ ଏବଂ ସେଇ ସୁଦ୍ୟୁମ୍ନଙ୍କ କନ୍ୟାଙ୍କ ସେଇ ପତ୍ନୀ ରୂପରେ ଗୋଟିଏ ପୁତ୍ରକୁ ଉତ୍ପାଦନ କରନ୍ତି। ସେଇ ପୁତ୍ରଙ୍କ ନାମ ହେଲା ପୁରୁରବା। ଏଇଭଳି ଭାବରେ ବୁଦ୍ଧ ଦେବଙ୍କ ଦ୍ଵାରା ସେଇ ପୁତ୍ରଙ୍କର ସନ୍ତାନ ଉତ୍ପନ୍ନ ହୁଏ। ଯେତେବେଳେ କୁଳଗୁରୁ ବଶିଷ୍ଠଙ୍କ ସାକ୍ଷାତ ପାଇଲେ, ସେହି ସୁଦ୍ୟୁମ୍ନ ନାମକ ଯୋଉ ରାଣୀ ଯିଏକି ସ୍ତ୍ରୀ ଜନ୍ମ ପ୍ରାପ୍ତି ହେଇଥିଲେ, ସେହି ସମୟରେ ଦୁଃଖର କାହାଣୀ କହିଲେ ଯେ ମହାରାଜ, ମୁଁ ଥରେ ଏଇଭଳି ଶିବ ପାର୍ବତୀଙ୍କର ସେଇ ଲୀଳା ସଙ୍ଗମ ସ୍ଥଳକୁ ଯାଇଥାଏ, ସେହି ସମୟରେ ମୁଁ ସ୍ତ୍ରୀତ୍ୱ ପ୍ରାପ୍ତ ହୋଇଛି। ଏଥି ନିମନ୍ତେ ମତେ କିଭଳି ଆପଣ ଉପାୟ ପାଞ୍ଚି ଆପଣ କିଭଳି ଭାବରେ ମତେ ପୁନଶ୍ଚ ପୁରୁଷ ଜନ୍ମ ପୁରୁଷ ଶରୀର ପ୍ରଦାନ କରନ୍ତୁ। ଏହା ଶୁଣିବା ପରେ କୁଳଗୁରୁ ବଶିଷ୍ଠ ସେ ଶିବଙ୍କର ଶଙ୍କରଙ୍କର ତପସ୍ୟା କରିବାକୁ ଆରମ୍ଭ କଲେ ଏବଂ ଶଙ୍କରଙ୍କୁ ତପସ୍ୟା କରି ଆରମ୍ଭ ହୋଇ ଗଲା ପରେ ଶଙ୍କର ନିଜେ ସେହି କପିଳେଶ୍ୱର ଭଗବାନ ସନ୍ତୁଷ୍ଟ ହୋଇଗଲେ ଏବଂ କହିଲେ, କଣ ବର ଚାହୁଁଛ? ବର ମାଗିବାକୁ ଯାଇ କହିଲେ, ଦେଖନ୍ତୁ ପ୍ରଭୁ, ଯିଏକି ଆମର ବୈବସ୍ୱତ ମନୁଙ୍କର ପୁତ୍ର ସୁଦ୍ୟୁମ୍ନ ଆପଣଙ୍କ ଲୀଳା ସଙ୍ଗମ ସ୍ଥଳକୁ ଯାଇ ସେ ସ୍ତ୍ରୀତ୍ୱ ଜନ୍ମ ପ୍ରାପ୍ତ ହୋଇଛନ୍ତି। ଯଦି ଆପଣ କୃପା କରି ତାଙ୍କର ପୁରୁଷତ୍ୱ ପ୍ରଦାନ କରିବେ ତାହେଲେ ବହୁତ ଭଲ ହବ। କିନ୍ତୁ ସେଇ ସମୟରେ ଶିବ କହିଲେ, ଏହି ମୋର ପତ୍ନୀଙ୍କର ନିର୍ଦ୍ଦେଶ କ୍ରମରେ ସେ ସମ୍ପୂର୍ଣ୍ଣ ରୂପରେ ପୁରୁଷ ଜନ୍ମ ପ୍ରାପ୍ତି ହେଇପାରିବେ ନାହିଁ। ତାହେଲେ କଣ ହବ ନା, ଏକ ମାସ ସେ ନାରୀ ଜନ୍ମ ହେବେ ଏବଂ ଏକ ମାସ ସେ ପୁରୁଷ ଜନ୍ମ ପ୍ରାପ୍ତି ହେବେ। ଏଇଭଳି ଭାବରେ ସେ ରାଜ୍ୟ ଶାସନ କରିବେ ଏବଂ ରାଜ୍ୟକୁ ବଂଶ ବିସ୍ତାର କରାଇବେ। ଏଇଭଳି କଥା ଶୁଣେଇଲେ। ଏଇଭଳି ସୁଦ୍ୟୁମ୍ନ ରାଜା ଏକ ମାସ ପୁରୁଷ ଏବଂ ଏକ ମାସ ସ୍ତ୍ରୀ ଜନ୍ମ ପ୍ରାପ୍ତ।